ଘର ଉପରେ ଗଛ ପଡ଼ିଥିବାର ଚିତ୍ର ଆପଣ ଦେଖିପାରୁଛନ୍ତି। ପ୍ରଥମ ଭିଜୁଆଲ ଆପଣ ଦେଖୁଛନ୍ତି ବର୍ତ୍ତମାନ ଟିଭି ସ୍କ୍ରିନ୍ରେ। ଛଅଟି ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସେକେଣ୍ଡରେ ଆପଣ ଦେଖୁଛନ୍ତି, ରାସ୍ତାରୁ ଧୀରେ ଧୀରେ ଗଛଗୁଡ଼ିକୁ କାଟିକି ତାକୁ ହଟାଇ ଦିଆଯାଉଛି ଏବଂ ଗୋଟେ ବାଇକ୍ ଆପଣ ଦେଖୁଛନ୍ତି, ଯେଉଁ ବାଇକ୍ଟି ଯେତେବେଳେ ଲ୍ୟାଣ୍ଡଫଲ୍ କରୁଥିଲା ବାତ୍ୟା ଦାନା, ସେ ସମୟରେ ତାର ପ୍ରଭାବ ଦେଖିବାକୁ ମିଳିଥିଲା। ବାଇକ୍ଟି ଉଡ଼ି ଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ଆପଣ ଦେଖିବେ ବଗପାଟିଆ, ଯେଉଁଠି ସମ୍ପୂର୍ଣ୍ଣ ବଗପାଟିଆ ଅଞ୍ଚଳ ମଧ୍ୟ ବୁଡ଼ି ଯାଇଥିବାର ଚିତ୍ର ସାମ୍ନାକୁ ଆସୁଛି। ଏବଂ ଆପଣ ଦେଖୁଥିବେ କି ଯେତେବେଳେ ଗୋଟେ ରୋଗୀ ଯାଉଛି ଡାକ୍ତରଖାନାକୁ, ସେ ସମୟରେ ମଧ୍ୟ ଆମ୍ବୁଲାନ୍ସଟି ଅଟକି ରହିଛି। କେବଳ ତାର ପ୍ରଭାବ ଦେଖୁଛନ୍ତି, ଯେତେବେଳେ ରାସ୍ତା ଉପରେ ଗଛ ଗୁଡ଼ିକ ସେମିତି ପଡ଼ି ରହିଛି ତ ରାସ୍ତା କ୍ଲିୟର ହୋଇପାରି ନାହିଁ, ଯେଉଁଥିପାଇଁ ଆମ୍ବୁଲାନ୍ସଟି ସେଠାରେ ଅଟକି ରହିଛି, ପ୍ରଭାବିତ ହୋଇଛି। ଆମ୍ବୁଲାନ୍ସଟି ଯାଇପାରୁନାହିଁ ଆଗକୁ, ରୋଗୀ ମଧ୍ୟ ହନ୍ତସନ୍ତ। ଆପଣ ଦେଖିବେ ଲାଷ୍ଟ ଚିତ୍ର, ଯେଉଁଠିକି ସମୁଦ୍ର କଥା ଆମେ ଦେଖାଉଛୁ, ଏବେ ବି ଅଶାନ୍ତ ରହିଛି ସମୁଦ୍ର। ଯଦିଓ ବାତ୍ୟା ଦାନାର ପ୍ରଭାବ ଏବେ ବି ରହିଛି, ଲ୍ୟାଣ୍ଡଫଲ୍ କରିସାରିଛି, ତା ପରବର୍ତ୍ତୀ ଚିତ୍ର ଗୁଡ଼ିକ ଆମେ ଆପଣଙ୍କୁ ଦେଖାଉଛୁ କେମିତି ଛାରଖାର ହୋଇଯାଇଛି ପୁରା ଅଞ୍ଚଳ। କେଉଁଠି ଗଛ ପଡ଼ିଯାଇଛି, କେଉଁଠି ବାଇକ୍ ଉଡ଼ିଯାଇଛି, କେଉଁଠି ଚାଳ ଛପର ଘର ମଧ୍ୟ ତାର ଉଡ଼ିଯାଇଛି। ରାସ୍ତାରୁ ଧୀରେ ଧୀରେ ଗଛ ଗୁଡ଼ିକୁ ହଟାଇବାକୁ ଚେଷ୍ଟା କରାଯାଉଛି। କେଉଁଠି ଜଳମଗ୍ନ ସ୍ଥିତି, କେଉଁଠି ଆମ୍ବୁଲାନ୍ସ ଅଟକି ରହିଛି। ସମୁଦ୍ର ଅଶାନ୍ତ ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ତେବେ ଇଏ ପାଞ୍ଚ ଛଅଟି ଚିତ୍ର ତ ଆମେ ଆପଣଙ୍କୁ ଦେଖାଉଛୁ, କିନ୍ତୁ ଏମିତି ଅନେକ ସ୍ଥିତି ଆମେ ଆଗକୁ ଆପଣଙ୍କୁ ଦେଖେଇବୁ। ଲଗାତାର ଆମ ସହିତ ଯୋଡ଼ି ହୋଇକି ରହିଥାନ୍ତୁ। କ'ଣ କ୍ଷୟକ୍ଷତି ହୋଇଛି ସେ ବାବଦରେ ମଧ୍ୟ ଆମେ ସୂଚନା ଦେବୁ।